ଇଂରାଜୀ ନୂଆବର୍ଷ 2026କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏହି ନୂଆବର୍ଷ ପ୍ରଭୁ ଶ୍ରୀ ଜୟବୀର ହନୁମାନଙ୍କ ଅପାର କରୁଣାରୁ ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ସୁଖମୟ ହେଉ। ଏହି ନୂଆବର୍ଷ ଅବସରରେ ମୁଁ ମୋ ଗାଁର କଥା ଏବଂ ମନର କଥା କିଛି ପ୍ରକାଶ କରୁଛି। ଆଶା କରିବି କଥାଟି ଭଲ ଲାଗିବ। ଆମେ ସମସ୍ତେ ଜଣେ ଜଣେ ସାମାଜିକ ପ୍ରାଣୀ, ସମାଜରେ ବାସ କରୁଛେ। ଆମର ମୂଳ ପରିଚୟ ହେଉଛି ଆମ ଗାଁ। ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ ସବୁ ପରେ ଆମ ପରିଚୟ ହେଉଛି ଆମ ଜନ୍ମମାଟି, ଆମ ଗାଁ। ଆଉ ଆମେ ସମସ୍ତେ ବେତଖୋଲିଆ। ସାମାଜିକ ପ୍ରାଣୀ ହିସାବରେ ଆମେ ନିଜ ପାଇଁ ସ୍ୱପ୍ନ ଦେଖୁ। ସେହି ସ୍ୱପ୍ନ ପୂରଣ କରିବାକୁ ଯାଇ ଆମେ ଦିନରାତି ପରିଶ୍ରମ କରୁ। ନିଜ ସ୍ୱପ୍ନ ପୂରଣ କରୁ କରୁ କେତେବେଳେ ଆମକୁ ପରିଚୟ ଦେଇଥିବା ଆମର ସେ ଜନ୍ମମାଟି କଥା ଆମେ ଭୁଲିଯାଉ ଏବଂ ଜଣେ ଗାଁର ଯୁବକ ହିସାବରେ, ଗାଁର ବାସିନ୍ଦା ହିସାବରେ ସମୟ ବାହାର କରି ଆମ ଗାଁ ପାଇଁ ବି କିଛି କରିବା। ଆମ ଗାଁର ଗର୍ବ ହେଉଛି କୁସୁମୀ ନଦୀ, ସାଧୁ ମୁଣ୍ଡିଆ ଏବଂ ପ୍ରତିବର୍ଷ ହେଉଥିବା ଶ୍ରୀରାମ ନବମୀ ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ଏହିସବୁ ଐତିହ୍ୟକୁ ନେଇକି ଆମେ ଗର୍ବ କରିବା ଉଚିତ। ତେଣୁ ଏହିସବୁ ଐତିହ୍ୟ ପରେ ଆଉ ଏକ ସୁନ୍ଦର ଐତିହ୍ୟ ଆମ ଗାଁର ପରିଚୟକୁ ଆଉ ଟିକେ ବଢ଼ାଇବା ପାଇଁ ଯାଉଛି। 30 ବର୍ଷ ତଳେ ଦେଖିଥିବା ସ୍ୱପ୍ନ, ଆଉ ସେ ସ୍ୱପ୍ନ ହେଉଛି ଆମର ସବୁଜ ବନାନୀ ଘଞ୍ଚ ଜଙ୍ଗଲ ମୁଣ୍ଡିଆ ଉପରେ ନିର୍ମାଣ ହେବାକୁ ଯାଉଥିବା ଶ୍ରୀ ଜୟବୀର ହନୁମାନଙ୍କ ମନ୍ଦିର। 30 ବର୍ଷ ପରେ ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି ଏବଂ ଆମ ଗାଁର ପରିଚୟକୁ ଆଉ ପଦେ ଆଗକୁ ବଢ଼ାଉଛି। ଯେହେତୁ ଏହା ଏକ ଧର୍ମାନୁଷ୍ଠାନ, ଆମେ ସମସ୍ତେ ଗାଁର ଯୁବକ ହିସାବରେ ଗାଁର କଳା, ସଂସ୍କୃତି, ସ୍ଥାପତ୍ୟକୁ ବଞ୍ଚାଇ ରଖିବା ପାଇଁ କିଛି ଶ୍ରମଦାନ କରିବା ଏବଂ କିଛି ଅର୍ଥଦାନ କରିବା। ସମସ୍ତେ ଚେଷ୍ଟା କରିବା ଯେ ଆମ ଗାଁକୁ ବି ଲୋକ ଆସନ୍ତୁ, ଆମ ଗାଁର କଳା, ସଂସ୍କୃତି, ଐତିହ୍ୟ ଓ ସୁନ୍ଦରତାକୁ ଦେଖନ୍ତୁ। ଏହା ହେବା ଦ୍ୱାରା ଆମେ ସମସ୍ତେ ଖୁସି ହେବା, ନିଜ ଗାଁକୁ ନେଇକି ଗର୍ବ କରିବା। ତେଣୁ ଆସନ୍ତୁ ମିଳିମିଶି ଗାଁର ଉନ୍ନତି ପାଇଁ ଏବଂ ଗାଁର କଳା, ସଂସ୍କୃତି, ପରିଚୟକୁ ବଢ଼ାଇବା ପାଇଁ ମିଳିମିଶି କାମ କରିବା ଏବଂ ଗର୍ବରେ କହିବା, ଆମେ ବେତଖୋଲିଆ, ଆମେ ଭାରି ବଢ଼ିଆ।